ମସଲାରୁ ଏବେ ତେଲ ଛାଡ଼ି ଆସିଲାଣି। ଏବେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ କରିବା ପକାଇବା। ଲୁଣ ସ୍ୱାଦ ଅନୁସାରେ ଦେବା।
ବାପ, କେତେ ଧୂଆଁ! ଧୂଆଁରେ କିଛି ଦେଖାଯାଉନି ଭିଡ଼ିଓ ଗୁରା।
ହାଣ୍ଡି ଆଡ଼େ ଦେଖ। ସ୍ୱାଦ ଅନୁସାରେ ଲୁଣ ଆମେ ଦେଇଦେବା।
ଓଇ।
ଇଆଡ଼େ ପଳା, ଇଆଡ଼େ ପଳା, ଇଆଡ଼େ ପଳା ଆସୁନ। ମସଲାରୁ ତେଲ ଛାଡ଼ି ଆସିଲାଣି। ଆଉ ଅଳ୍ପ ମସଲା କଷା ହେବ, କାହିଁକିନା ମସଲା ଗ୍ୟାସ୍ ଯାଇନି।
ମାମା ଡାକିଲେ ତୁ ପଳେଇବୁ।
ଆମେ ଆଜି ବନେଇବୁ ମଟନ୍ ବୋଟି। ଏଠିକାର ଯାଜପୁରର ଫେମସ୍ ବୋଟି ତରକାରୀ। ଆମ ଘରର ସମସ୍ତ ପୁରୁଷମାନଙ୍କୁ ବହୁତ ପସନ୍ଦ ଏ ତରକାରୀ।
ଏଟା ଯାଜପୁର ମୁଁ ଚୁଲି ଲଗାଇଛି। ହଁ, ବକ ବକ କରି ଚାଲିଛି। ନଟା ବଟନ ଆମର ମୋବାଇଲ।
ଆଉ ତାକୁ
ଗୋଟେ ଘରକୁ ଯା, ମୁଁ ରାତିରେ ଆଉ।
ହଉ ହଉ, ହେଇନି ହେଇନି ମସଲା।
ଚିକେନ ନା ମଟନ?
ଧରି ସେଠି ହାଣ୍ଡି ଆଡ଼େ ଦେଖ।
ହୁଁ, ଦେଖେ। ଏବେ ଟିକେ ଠିକ ରହିଲା। ଏଟା ଚିକେନ ନା ମଟନ?
ମିଟ ମସଲା ଅଛି ନା?
ଆଜ୍ଞା।
ଲାଇଟ୍ ମୁଣ୍ଡ
ରୁହ।
ଆଳୁ ଆଉ ଅମୃତଭଣ୍ଡା କାଟିକି ରଖିଥିଲି, ତାକୁ ବି ପକେଇଦେବା। ଭଲ ଭାବରେ ପାଣି ମଲା ଯାଏଁ ଆମେ ଭଲସେ କଷି ନେବା।
ଦେଖୁନ।
ମାମା, କଞ୍ଚା ଲଙ୍କା ପକାମି, କଞ୍ଚା ଲଙ୍କା।
ନାହିଁ।
ମେଥି।
ହଁ।
ପକା।
ମିଟ୍ ମସଲା ପକେଇଦେବା।
ଯାଉ।
और थोड़ा चाट मसला।
ଏବେ ଆମେ ମେଥି ପତ୍ର ଆଉ କଞ୍ଚା ଲଙ୍କା ପକେଇଦେବା। ଭଲ ଭାବରେ କଷି ନେବା। ମଟନ୍ ବୋଟିର ପାଣି ମଲା ଯାଏଁ ଆମେ ଭଲସେ କଷି ନେବା।
ଦେଖାଯାଉଛି?
ଆରେ, ତମେ ଅନ୍ କରିନ, ସେ ବନ୍ଦ କରିଦେଇଛ ଯେ ତା କ୍ୟାମେରାଟା, ତମ କ୍ୟାମେରାଟା ବନ୍ଦ କରିଦେଇଛ।
ଦେଖାଯାଉଛି?
କାଟିଦେଲେ ସେ।
ଛାଡ଼ିଲାଣି। ଲକିର ନା ଲକି?
ଆମ ଏଇ ଯାଜପୁରରେ ଯେତେବେଳେ ବି ମଟନ୍ ବୋଟି ତରକାରୀ ରନ୍ଧା ହୁଏ, ତା ଦେହରେ ଅମୃତଭଣ୍ଡା ଯାହା ବି ହେଲେ ପଡ଼େ। କାହିଁକିନା ଆମ ଶ୍ୱଶୁରଙ୍କୁ ଅମୃତଭଣ୍ଡା ପଡ଼ିଲେ ଏ ତରକାରୀ ବହୁତ ସ୍ୱାଦ ଲାଗିଥାଏ ତାଙ୍କୁ। ସେଥିପାଇଁ ଆ ଦେହରେ ଆଳୁ ଆଉ ଅମୃତଭଣ୍ଡା ଆଡ଼୍ କରାହେଇଛି। ଆଉ ବି କୁହନ୍ତି ଅମୃତଭଣ୍ଡା ପଡ଼ିଲେ ଭଲ ଭଲ ସିଝିଥାଏ, ସେଥିପାଇଁ। ଦେଖିପାରୁଥିବେ କେତେ ପାଣି ବାହାରୁଛି। ପାଣି ରହିଲେ ତରକାରୀର ସ୍ୱାଦ ଆସିନଥାଏ, ସେଥିପାଇଁ ପାଣିକି ଯାହା ବି ହେଲେ କଷିକି ମାରିବାକୁ ପଡ଼ିବ। ପାଣିଟା ମରି ସାରିଲା ପରେ ତାପରେ ଆମେ ଆଉ ଅଳ୍ପ ପାଣି ଦେବା ଏଇଟା ସିଝିବା ପାଇଁ। ତାପରେ ଆମର ରେଡ଼ି ହେଇଯିବ ମଟନ୍ ବୋଟି ତରକାରୀ। କମେଣ୍ଟରେ ନିଶ୍ଚିତ କହିବେ ଏ ବୋଟି ତରକାରୀ କେମିତି ଲାଗୁଛି। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ। ମସଲା ଏବେ ମାଂସ ବି ଭଲ ଭାବରେ କଷି ହେଇସାରିଲାଣି, ପାଣି ବି ମରିସାରିଲାଣି।
ପାଣି ମୋର, ପାଣି ମୋର।
ମାଂସ ବି ଭଲ ଭାବରେ ଶୁଖା ଶୁଖା ହେଇସାରିଲାଣି। ଆଉ ଦେଖିପାରୁଥିବେ, ପାଣି ବି ଆଉ ନାହିଁ, ତେଲ ଦେଖା ହେଲାଣି। ଏବେ ଆମେ ପାଣି ଦେଇଦେବା ମାଂସ ଆଉ ଅଳ୍ପ ସିଝିବା ପାଇଁ, ଆଉ ଆଳୁ ଆଉ ଅମୃତଭଣ୍ଡା ଯେଉଁ ପକେଇଥିଲେ ସେଟା ବି ସିଝିବା ପାଇଁ। ସିଝିବା ଅନୁସାରେ ଆମେ ପାଣି ଦେବା।
ଏହି ଭାବରେ ଆମର ଫୁଟିକି ସିଝି ସାରିଲା ପରେ ଗରମ ମସଲା ପଡ଼ିକି ତରକାରୀଟି ଓହ୍ଲା ହେବ ଆଉ ପ୍ରସ୍ତୁତ ହେଇଯିବ ମଟନ୍ ବୋଟି ତରକାରୀ।